ଆଜି ଗଞ୍ଜାମ ଜିଲ୍ଲାରୁ ଆଉ 32 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ବର୍ତ୍ତମାନ ସୁଦ୍ଧା ଗଞ୍ଜାମରେ 925 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 670 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 248 ଜଣ କରୋନାରେ ସଂକ୍ରମିତ ହୋଇଥିବା ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଆଜି ଗଞ୍ଜାମରୁ ଚିହ୍ନଟ ହୋଇଥିବା 32 ଜଣଙ୍କ ମଧ୍ୟରୁ 2 ଜଣ କରୋନା ଯୋଦ୍ଧା ଅଛନ୍ତି। ଏହି ଯୋଦ୍ଧା 2 ଜଣଙ୍କ ମଧ୍ୟରୁ ଜଣେ ଭଞ୍ଜନଗର ଅଞ୍ଚଳର ଓ ଅନ୍ୟ ଜଣେ ଆସ୍କା ଅଞ୍ଚଳର ବୋଲି ଜଣାପଡ଼ିଛି। ସେହିପରି ବାହାରୁ ଆସିଥିବା 7 ଜଣ ଚିହ୍ନଟ ପଜିଟିଭ୍ ହୋଇଛନ୍ତି। ସେ ମଧ୍ୟରୁ 4 ଜଣ ସୁରତ ଫେରନ୍ତା, ଜଣେ ତାମିଲନାଡୁ ଫେରନ୍ତା, ଜଣେ ମହାରାଷ୍ଟ୍ର ଫେରନ୍ତା ଓ ଜଣେ କୋଲ୍ହାପୁର ଫେରନ୍ତା ବୋଲି ସୂଚନା ରହିଛି। ବାହାର ଫେରନ୍ତାଙ୍କ ମଧ୍ୟରୁ ଜଣେ ବେଲଗୁଣ୍ଠା, 2 ଜଣ ବୁଗୁଡ଼ା, 2 ଜଣ କେଏସ୍ ନଗର, ଜଣେ ଖଲିକୋଟ ଓ ଜଣେ ପୋଲସରା ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସେହିପରି ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି 23 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। Bureau report, News 7 Odisha.